ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ। ସୁନ୍ଦରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ଚିକିତ୍ସାଳୟଠାରେ ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ବିଭାଗ ତରଫରୁ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ ଅବସରରେ ଏକ ମାନସିକ ସ୍ୱାସ୍ଥ୍ୟ ସଚେତନତା ରଥ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ସଚେତନତା ରଥ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ତାର ଶୋଭାଯାତ୍ରା ଆରମ୍ଭ କରି ସପ୍ତାହବ୍ୟାପୀ ସୁନ୍ଦରଗଡ଼ ଏବଂ ସୁନ୍ଦରଗଡ଼ର ସମସ୍ତ ବ୍ଲକକୁ ଭ୍ରମଣ କରି ମାନସିକ ସ୍ୱାସ୍ଥ୍ୟ ନିମନ୍ତେ ସଚେତନତା ସୃଷ୍ଟି କରିବା ସହ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମିଳୁଥିବା ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଅବଗତ କରାଇବ। ଏହା ସହ ଅନ୍ୟ ଏକ ଭ୍ରାମ୍ୟମାଣ ଟିମ୍ ସମସ୍ତ ଜିଲ୍ଲା ଓ ତାଲୁକ ଗସ୍ତ କରି ମାନସିକ ବ୍ୟାଧି ଥିବା ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ଏହି କରୋନା ମହାମାରୀ ସମୟରେ ଜନସାଧାରଣଙ୍କର ମାନସିକ ସ୍ୱାସ୍ଥ୍ୟର ଯତ୍ନ ନିମନ୍ତେ ମଧ୍ୟ ସଚେତନ କରାଇବେ। ତେଣୁ ଲୋକମାନେ ଏହି ଭ୍ରାମ୍ୟମାଣ ଟିମ୍ଟିର ଗସ୍ତ ସମୟରେ ତାଙ୍କର ମାନସିକ ସ୍ୱାସ୍ଥ୍ୟ ସେବା ପାଇଁ ଟିମ୍ରେ ଉପସ୍ଥିତ ଥିବା ମାନସିକ ସ୍ୱାସ୍ଥ୍ୟ ପରାମର୍ଶକାରୀ ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଯୋଗାଯୋଗ କରି ମାଗଣା ପରାମର୍ଶ ସେବା ଓ ମାଗଣା ଆବଶ୍ୟକୀୟ ଔଷଧ ସେବାର ଲାଭ ଉଠାଇବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସରୋଜ କୁମାର ମିଶ୍ର ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତ୍ରିଆଙ୍କ ରିପୋର୍ଟ, ଆମ ଟିଭି।